ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ଅତି ପ୍ରିୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ ବାକ୍ୟ ମାଧ୍ୟମରେ କଥା ହେଉଛନ୍ତି। ଆମେ ତାଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଉଛୁ ଏ କାର୍ଯ୍ୟକ୍ରମ ଦ୍ୱାରା। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ପ୍ରଚୁର ଭାବରେ ଆମମାନଙ୍କୁ ଆଶୀର୍ବାଦ କରୁଛ ପ୍ରଭୁ। ମାଗିବା ଠାରୁ ଯଥେଷ୍ଟ ଆମମାନଙ୍କୁ ଦେଇଛ ତମେ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରତି ପରିବାରରେ ତୁମର ଆଶୀର୍ବାଦ ଢାଳି ଦିଅ। ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଏବଂ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ସେ ବାକ୍ୟ ବୁଝିବା ପାଇଁ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ କର, ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ ଆମମାନଙ୍କ ଠାରେ, କାରଣ ଯାହାଦ୍ୱାରା ଆମମାନେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପଦ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଏ ଏ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଇଥିବାରୁ। ଅନୁରୋଧ କରେ ଅନ୍ୟମାନଙ୍କୁ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ ଏବଂ ବିଶେଷ କରି ଯେଉଁମାନେ ନୂତନ ଭାବରେ ଆଜି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେଇପାରିବେ, ଆପଣଙ୍କ ମୋବାଇଲରେ ସହଜରେ ଆପଣମାନେ ପାଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ପ୍ରଭୁ ମୋତେ ବୁଦ୍ଧି ଦିଅ। ପ୍ରଭୁ ମୋତେ ବୁଦ୍ଧି ଦିଅ। ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 119 ଗୀତ ତାର 125 ପଦ। ଗୀତ ସଂହିତା 119 ଗୀତ ତାର 125 ପଦ ଲେଖାଯାଏ, ମୁଁ ତୁମ୍ଭର ଦାସ, ଯେପରି ମୁଁ ତୁମ୍ଭର ପ୍ରମାଣ ବାକ୍ୟ ସକଳ ଜ୍ଞାତ ହେବି, ଏଥିପାଇଁ ମୋତେ ବୁଦ୍ଧି ଦିଅ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ମୁଁ ତୁମ୍ଭର ଦାସ, ଯେପରି ମୁଁ ତୁମ୍ଭର ପ୍ରମାଣ ବାକ୍ୟ ସକଳ ଜ୍ଞାତ ହେବି, ଏଥିପାଇଁ ମୋତେ ବୁଦ୍ଧି ଦିଅ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବାରେ ସାହାଯ୍ୟ କରନ୍ତୁ। ଏଠାରେ ଗୀତିକାର ଲେଖୁଛନ୍ତି, ଆମେ ଜାଣୁ ଏଇ 119ର ଗୀତିକାର ହେଉଛନ୍ତି ଦାଉଦ ନିଜେ। ସେ ଲେଖୁଛନ୍ତି, ମୋତେ ବୁଦ୍ଧି ଦିଅ। ସେ ପ୍ରଭୁଙ୍କ ଠାରୁ ବୁଦ୍ଧି ମାଗୁଛନ୍ତି। ବୁଦ୍ଧି କାହିଁକି ମାଗୁଛନ୍ତି? କାରଣ ସେ ଲେଖନ୍ତି, ଯେପରି ମୁଁ ତୁମର ପ୍ରମାଣ ବାକ୍ୟ ସକଳ ଜ୍ଞାତ ହେବି। ପ୍ରଭୁଙ୍କର ବାକ୍ୟକୁ ସେ ଭଲରେ ବୁଝିପାରିବେ, ଜାଣିପାରିବେ, ସେଥିପାଇଁ ସେ ବୁଦ୍ଧି ମାଗୁଛନ୍ତି। କାରଣ ପ୍ରଭୁଙ୍କ ବାକ୍ୟକୁ ଭଲ ଭାବରେ ବୁଝିବା ଦ୍ୱାରା ସିଏ ଜଗତରେ ଭଲ ମନ୍ଦର ପ୍ରଭେଦ ଜାଣିପାରିବେ। ସେଥିପାଇଁ ସେ ମାଗୁଛନ୍ତି, ପ୍ରଭୁ ମୋତେ ବୁଦ୍ଧି ଦିଅ, ମୁଁ ଯେପରି ତୁମ୍ଭର ବାକ୍ୟ ସକଳ ଜ୍ଞାତ ହେବି। ଆମେମାନେ ଜାଣୁ ଦାଉଦଙ୍କର ପୁତ୍ର ସଲୋମନ ମଧ୍ୟ ସେ ପ୍ରଭୁଙ୍କଠାରୁ ବୁଦ୍ଧି ମାଗିଥିଲେ। ଯଦି ଆମେ ପ୍ରଥମ ରାଜାବଳୀ 3 ପର୍ବ 9 ପଦକୁ ପାଠ କରୁ, ସେଠାରେ ଦେଖୁ, ସେଠାରେ ପାଇଥାଉ ଯେ ସଲୋମନ ପ୍ରଭୁଙ୍କଠାରୁ ଜ୍ଞାନ ବା ବୁଦ୍ଧି ମାଗୁଛନ୍ତି। ସିଏ କାହିଁକି ମାଗୁଛନ୍ତି? ସେ ଏଥିପାଇଁ ମାଗୁଛନ୍ତି ଯେ ଭଲ ମନ୍ଦର ପ୍ରଭେଦ ଜାଣିବା ନିମନ୍ତେ ସେ ଜ୍ଞାନ ବୁଦ୍ଧିକୁ ମାଗୁଛନ୍ତି। ଆମ ଜୀବନରେ ମଧ୍ୟ ଠିକ୍ ଏହି ପରିସ୍ଥିତି ଦେଇ ଆମେ ଗତି କରିଥାଉ ଅନେକ ସମୟରେ, ଯେଉଁ ସମୟରେ କି ଆମେ ଭଲ ମନ୍ଦର ପ୍ରଭେଦ ଆମକୁ ଜଣାପଡ଼େ ନାହିଁ। ଅନେକ ସମୟରେ ମନ୍ଦ ବିଷୟ ହିଁ ଆମକୁ ଭଲ ଲାଗିଥାଏ, ତାହା ପ୍ରତି ଆମେ ଆକୃଷ୍ଟ ହୋଇଥାଉ। ମନ୍ଦ ବିଷୟକୁ ବା ମନ୍ଦ ବ୍ୟକ୍ତିଙ୍କୁ ଆମେ ସମର୍ଥନ କରିଥାଉ। ଆମମାନଙ୍କର ଅନେକ ସମୟରେ ଡିସିସନ୍ ଭୁଲ ହେଇଯାଏ। ଆମମାନଙ୍କର ଅନେକ ସମୟରେ ବନ୍ଧୁ, ଆମେ ଭୁଲ ବନ୍ଧୁ ବାଛିଥାଉ ଯେଉଁମାନଙ୍କ ସହିତ ଆମେ ମିଶିଥାଉ। ଅନେକ ସମୟରେ ଆମେ ଭୁଲ ପଥରେ ଚାଲି ଯାଇଥାଉ। ଅନେକ ସମୟରେ ଭୁଲ କାର୍ଯ୍ୟ ଆମେ ଆରମ୍ଭ କରି ବସୁ। ଅନେକ ସମୟରେ ଆମେ ଭୁଲ ନିଷ୍ପତ୍ତି ଗୁଡ଼ିକୁ ନେଇଯାଉ, ଯାହା ପରବର୍ତ୍ତୀ ସମୟରେ ଆମକୁ ଲଜ୍ଜିତ କରିଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଏପରି ପରିସ୍ଥିତି ଆମ ପ୍ରତ୍ୟେକଙ୍କ ଜୀବନରେ କେବେ ନା କେବେ ଆସିଛି, ନିଶ୍ଚିନ୍ତ ଭାବରେ ଆସିଛି, ଆସିବ ମଧ୍ୟ। ଆମେ କାହାକୁ କହିନଥାଉ ଯେ ଆମେ ଭୁଲ କରିଛୁ, କିନ୍ତୁ ମନେ ମନେ ଆମ ମନ ଭିତରେ ଏକ ଦ୍ୱନ୍ଦ୍ୱ ଆସେ, ଆମ ମନ ଭିତରେ ଏକ ପ୍ରକାରର ହଲଚଲ ହେଇଯାଏ, ଆମ ମନକୁ ଏକ ବାଧେ। ଅନେକ ସମୟରେ ଆମେ ଚିନ୍ତା କରି ବସୁ ଯେ ମୁଁ ଏ ଭୁଲ କାମ କରିଦେଇଛି, ମୁଁ ଏ ଭୁଲ ନିଷ୍ପତ୍ତି ନେଇଯାଇଛି, ଏ ଭୁଲ ବିଷୟକୁ ମୁଁ ସପୋର୍ଟ କରିଛି ବା ଭୁଲ ବ୍ୟକ୍ତିଙ୍କୁ ମୁଁ ସପୋର୍ଟ କରିଛି। ଏପରି ପରିସ୍ଥିତି ଆସେ, ଆମେ ନିଜକୁ ନିଜେ ଲଜ୍ଜିତ ମନେ କରୁ, କାରଣ ଆମ ଚକ୍ଷୁକୁ ଯାହା ଉତ୍ତମ ଦେଖାଯାଏ, ଅନେକ ସମୟରେ ତାହା ସର୍ବଦା ଉତ୍ତମ ହେଇନଥାଏ। ତେଣୁ ଆମକୁ ଗୋଟିଏ ବିଷୟ କରିବାର ଅଛି, ପ୍ରଭୁଙ୍କୁ ମାଗିବା ଦରକାର, ପ୍ରଭୁଙ୍କୁ ମାଗିବା ଦରକାର, ତାଙ୍କର ସିଦ୍ଧାନ୍ତକୁ ଗ୍ରହଣ କରିବା ଦରକାର। ଏଥିପାଇଁ ଆମେ ଈଶ୍ୱରଙ୍କ ଠାରୁ ଜ୍ଞାନ ବା ବୁଦ୍ଧି ମାଗିବା ଦରକାର। ଅନେକ ସମୟରେ ଆମେ ନିଜ ବୁଦ୍ଧିରେ ଆମେ ଡିସିସନ୍ ନେଉ, କିନ୍ତୁ ତାହା ଉଚିତ ନୁହଁ। ଆମେ ଈଶ୍ୱରଙ୍କ ଠାରୁ ଜ୍ଞାନ ବା ବୁଦ୍ଧି ମାଗିବା ଦରକାର, ପ୍ରଭୁଙ୍କୁ ମାଗିବା ଦରକାର। ପ୍ରଭୁ, ମୋତେ ଉତ୍ତମ ପଥ ଦେଖାଅ, ଉତ୍ତମ ସିଦ୍ଧାନ୍ତ ନେବା ନିମନ୍ତେ ମୋତେ ବୁଦ୍ଧି ଦିଅ। ତେଣୁ ଗୀତିକାର ଲେଖୁଛନ୍ତି, ପ୍ରମାଣ ବାକ୍ୟ ସକଳ ବୁଝିବା ନିମନ୍ତେ ସେ ଜ୍ଞାନ ମାଗୁଛନ୍ତି। ବାକ୍ୟକୁ ବୁଝିବା ଦ୍ୱାରା ଆମର ଭଲ ମନ୍ଦର ତଫାତ୍ ବୁଝିବା ଶକ୍ତି ଆସିଯାଇଥାଏ, ପ୍ରଭୁ ଦିଅନ୍ତି। ଲୂକ ତାର 24 ପର୍ବ ଯଦି ଆମେ ପାଠ କରୁ, ଏଠାରେ ଦୁଇଟି ଘଟଣାକୁ ଦେଖୁ। ପ୍ରଥମ ଘଟଣା ହେଉଛି ଯୀଶୁଙ୍କ ପୁନରୁତ୍ଥାନ ପରେ ଇମାୟୁ ପଥରେ ଦୁଇ ଜଣ ବ୍ୟକ୍ତି ଯୀଶୁଙ୍କ ବିଷୟରେ କଥା ହେଇଯାଉଛନ୍ତି। ସେହି ସମୟରେ ଯୀଶୁ ସେମାନଙ୍କ ସହିତ ଚାଲୁଛନ୍ତି ଏବଂ କଥା ହେଉଛନ୍ତି। ସେମାନେ ଯୀଶୁଙ୍କୁ ମଧ୍ୟ ନିଜ ଗୃହରେ ରହିବା ନିମନ୍ତେ ଡାକୁଛନ୍ତି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି। ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ଯୀଶୁଙ୍କୁ ନିଜ ଗୃହରେ ଭୋଜନ ପାଇଁ ଆମନ୍ତ୍ରଣ କଲେ, ଯେତେବେଳେ ଭୋଜନରେ ବସିଲେ ଏବଂ ଯେତେବେଳେ ଯୀଶୁ ରୋଟି ଭାଙ୍ଗି ଧନ୍ୟବାଦ ଦେଇ ସେମାନଙ୍କୁ ଦେଲେ, ସେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କୁ ଚିହ୍ନି ପାରିଲେ। ଏଠାରେ ଦେଖୁ, ଯୀଶୁ ସଙ୍ଗରେ ଥାଇ ମଧ୍ୟ ସେମାନଙ୍କର ଚକ୍ଷୁ ବନ୍ଦ ଅଛି, ସେମାନଙ୍କର ବୁଝିବାର ଶକ୍ତି ନାହିଁ, ଚିହ୍ନିବାର ଶକ୍ତି ନାହିଁ। ଏବଂ ଯେତେବେଳେ ଯୀଶୁ ରୋଟି ଭାଙ୍ଗୁଛନ୍ତି, ସେହି ସମୟରେ ଯୀଶୁ ତାଙ୍କର ଚକ୍ଷୁକୁ ଖୋଲିଲେ, ତାଙ୍କର ଜ୍ଞାନକୁ ଖୋଲିଲେ, ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। ଆମ ଜୀବନରେ ମଧ୍ୟ ଏହିପରି ପ୍ରଭୁ ଆମ ସହିତ ଗମନାଗମନ କରୁଛନ୍ତି, କିନ୍ତୁ ଆମେ ତାଙ୍କର ଉପସ୍ଥିତିକୁ ବୁଝିପାରୁନାହୁଁ, ଜାଣିପାରୁନାହୁଁ ଯେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି ବୋଲି। ପ୍ରଭୁ ଆମ ଜୀବନରେ ଅନେକ କାର୍ଯ୍ୟ କରନ୍ତି, କରୁଛନ୍ତି, କିନ୍ତୁ ଆମେ ତାହା ପ୍ରଭୁଙ୍କର କାର୍ଯ୍ୟ ବୋଲି ଜାଣିପାରୁନାହୁଁ। ଆମେ ଜାଣିପାରୁନାହୁଁ ଯେ ପ୍ରଭୁ ଏଇଟା ମୋତେ କରିଛନ୍ତି, ମୋତେ ଏ ବିଷୟ ଆବଶ୍ୟକ ଥିଲା, ପ୍ରଭୁ ଯୋଗେଇଛନ୍ତି, ମୋର ଏଇ ଜିନିଷ କରିବାର ଥିଲା, ଏଇ ପଥରେ ଯିବାର ଥିଲା, ମୋର ଏଇ କାମ ଆଜି ସକ୍ସେସ୍ କରିବାର ଥିଲା, ଏହା ପ୍ରଭୁ କରିଛନ୍ତି। ଆଜି ମୋତେ ଏକ୍ଜାମରେ ବସି ଲେଖିବାର ଅଛି। ଆମେ ଜାଣିପାରୁନୁ ଯେ ପ୍ରଭୁ ସାହାଯ୍ୟ କରିଥିବାରୁ ମୁଁ ଉତ୍ତର ଲେଖିଛି, ନଚେତ ଏକ୍ଜାମକୁ ଯିବା ପୂର୍ବରୁ ମୁଁ ରୋଗରେ ପଡ଼ିପାରେ, ଜ୍ୱର ହେଇଯାଇପାରେ, ମୁଁ ଏକ୍ଜାମରେ ଆବସେଣ୍ଟ ହେଇପାରେ, କିନ୍ତୁ ପ୍ରଭୁ ସାହାଯ୍ୟ କରିଥିବାରୁ ମୁଁ ଏକ୍ଜାମରେ ବସି ଲେଖିଲି ଏବଂ ପାସ୍ ହେଲି। ଆମେ ଜାଣିପାରୁନାହୁଁ। ଆମେ ଭାବୁଛୁ ଆମେ ଏତେ ଲେବର କଲୁ, ଏତେ ପରିଶ୍ରମ କଲୁ, ତେଣୁ ମୁଁ ଉତ୍ତରଟି ଠିକ୍ରେ ଲେଖି ପାସ୍ ହେଇଛି। ମୁଁ ଯୁବା ଯୁବତୀମାନଙ୍କୁ ଆଜି ଉତ୍ସାହିତ କରିବାକୁ ଚାହେଁ, ଆମେ କୌଣସି ବିଷୟରେ ଭାବିବାନି ଯେ ଆମର ବୁଦ୍ଧି ବଳରେ ଆମେ କରିଛୁ। ନା, ପ୍ରଭୁ ଯଦି ଇଚ୍ଛା ନ କରନ୍ତି, ସିଏ ଯଦି ଆମମାନଙ୍କ ଜ୍ଞାନଚକ୍ଷୁକୁ ନ ଖୋଲନ୍ତି, ଆମେ କିଛି କରିପାରିବା ନାହିଁ। ଉପସ୍ଥିତ ଜ୍ଞାନ ବୁଦ୍ଧି ପ୍ରଭୁ ହିଁ ପ୍ରଦାନ କରନ୍ତି। ସିଏ ଆମମାନଙ୍କ ବୁଦ୍ଧିର ଭଣ୍ଡାରକୁ ଖୋଲି ଦିଅନ୍ତି ଉଚିତ ସମୟରେ। ତେଣୁ ଆମେ ମନେ ରଖିବା, ଆମ ଜୀବନରେ ଯାହା କିଛି ଘଟୁଛି ତାହା ପ୍ରଭୁଙ୍କର କାର୍ଯ୍ୟ। ଆମେ ପ୍ରତିଦିନ ଯେପରି ଜାଣିପାରିବା। ଦ୍ୱିତୀୟ ବିଷୟଟି ହେଉଛି ସେଇ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ଦର୍ଶନ। ସେଠାରେ ଦେଖୁ ଶିଷ୍ୟମାନଙ୍କୁ ଯୀଶୁ ଦର୍ଶନ ଦେଉଛନ୍ତି, କିନ୍ତୁ ସେମାନେ ଚିହ୍ନି ପାରୁନାହାନ୍ତି। ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସହିତ 3.5 ବର୍ଷ ରହି ସେବା କଲେ, ସହିତ ଯିବା ଆସିବା କରୁଥିଲେ, ସହିତ ଖାଉଥିଲେ, ସହିତ ରହୁଥିଲେ, ଯେଉଁମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ ଶକ୍ତି ଅନେକ ବିଷୟ ଦେଖିଛନ୍ତି, ଜାଣିଛନ୍ତି, ସେମାନେ ନିଜର ଗୁରୁଙ୍କୁ ଚିହ୍ନି ପାରୁନାହାନ୍ତି ଏବଂ ନିଜ ଗୁରୁକୁ ସେ କ'ଣ କହୁଛନ୍ତି? ଭୂତ ବୋଲି ଭାବୁଛନ୍ତି। ଇଣ୍ଟରେଷ୍ଟିଂ ବିଷୟ। ଲୂକ 24 ପର୍ବକୁ ଯଦି ଆମେ ପାଠ କରିବା, 45 ପଦରେ ଦେଖୁ, ଶିଷ୍ୟମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରିବେ, ଯୀଶୁ ସେମାନଙ୍କର ବୁଦ୍ଧିରୂପ ଦ୍ୱାର ଖୋଲିଦେଲେ। ଦେଖନ୍ତୁ, ଯୀଶୁ ତାଙ୍କର ଧର୍ମ ମାନେ ବୁଦ୍ଧିର ଦ୍ୱାରକୁ ଖୋଲି ଦେଉଛନ୍ତି। ଆମ ଜୀବନରେ ମଧ୍ୟ ଏହିପରି ହୁଏ। ଆମେ ପ୍ରାର୍ଥନା କରୁ, ଉତ୍ତର ପାଇନଥାଉ, ଈଶ୍ୱରଙ୍କ ଯୋଜନାକୁ ବୁଝିପାରିନଥାଉ, କାରଣ ଆମେ ନିଜର ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରିଥାଉ। ପ୍ରଭୁ ନିଜର ଯୋଜନା ଅନୁସାରେ କାର୍ଯ୍ୟ କରନ୍ତି, ଆମେ ବୁଝିବା ଦରକାର। ବାକ୍ୟ ବୁଝିବା ଦ୍ୱାରା ଆମେ ତାଙ୍କର ଯୋଜନାକୁ ବୁଝିପାରିବା। ଆମମାନଙ୍କ ଜୀବନ ନିମନ୍ତେ ପ୍ରଭୁ କ'ଣ ଯୋଜନା ରଖିଛନ୍ତି ତାହା ଆମେ ବୁଝିପାରିବା। ସେଥିପାଇଁ ଗୀତିକାର ଲେଖୁଛନ୍ତି, ତୁମ୍ଭର ବାକ୍ୟ ସକଳ ବୁଝିବା ପାଇଁ ମୋତେ ବୁଦ୍ଧି ଦିଅ, ମୋତେ ଜ୍ଞାନ ଦିଅ। ଆମେ ମଧ୍ୟ ଏହିପରି ପ୍ରାର୍ଥନା କରିବା ଉଚିତ। ପ୍ରତିଦିନ ପ୍ରଭୁଙ୍କଠାରେ ଏହା ମାଗିବା ଉଚିତ, ପ୍ରଭୁ ଆମେ ଯେପରି ତୁମର ଏଇ ବାକ୍ୟକୁ ବୁଝିପାରିବା, ପ୍ରଭୁ ତୁମର ଯୋଜନାକୁ ବୁଝିପାରିବା, ସେଥିପାଇଁ ଆମକୁ ଜ୍ଞାନ ବୁଦ୍ଧି ପ୍ରଦାନ କର ପ୍ରଭୁ, ପ୍ରଦାନ କର। ଏହା ହିଁ ଆମର ପ୍ରାର୍ଥନା ହେବା ଦରକାର। ଏହିପରି ଆମେ ପ୍ରାର୍ଥନା କରିବା ଦରକାର, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେବେ। କାରଣ ଏଇ ଜଗତରେ ବଞ୍ଚିଥିବା ସମୟରେ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ବାକ୍ୟ ରୂପୀ ଯେଉଁ ଜ୍ଞାନ ରହିଛି ତାହା ନିଶ୍ଚୟ ଆବଶ୍ୟକତା ରହିଅଛି। ବର୍ତ୍ତମାନର ସମାଜରେ, ବର୍ତ୍ତମାନର ପରିସ୍ଥିତିରେ ଏହା ନିତ୍ୟାନ୍ତ ଦରକାର ବନ୍ଧୁଗଣ, କାରଣ ସମଗ୍ର ସ୍ଥାନ ଅଶାନ୍ତିପୂର୍ଣ୍ଣ ହୋଇ ରହିଛି। ଆମେ ବର୍ତ୍ତମାନ ଏ ଜଗତରେ ଜୀବନଯାପନ କରିବା ସମୟରେ ଅନେକ ପ୍ରକାରର ଅଘଟଣ ଗୁଡ଼ିକ ଆମେ ଦେଖୁଅଛୁ, ଅନେକ ପ୍ରକାରର ଦୁର୍ଘଟଣା ଆମେ ଦେଖୁଅଛୁ, ଅନେକ ପ୍ରକାରର ଶୈତାନର କାର୍ଯ୍ୟକୁ ଆମେ ଦେଖୁଅଛୁ। ପ୍ରତିଦିନ ଶୈତାନ ଆମ ସହିତ ଲାଗି ରହିଛି ପ୍ରଭୁ। ତେଣୁ ମନେ ରଖନ୍ତୁ, ପ୍ରଭୁଙ୍କର ଜ୍ଞାନ, ବୁଦ୍ଧି, ବାକ୍ୟର ଯେଉଁ ଜ୍ଞାନ ରହିଛି, ଯଦି ତାହା ଆମେ ବୁଝିପାରିବା ନାହିଁ, ଜୀବନରେ ପ୍ରୟୋଗ କରିବା ନାହିଁ, ଆମେ ମଧ୍ୟ ଶୈତାନର ଜାଲରେ ଫସିଯିବା, ତା ଫାନ୍ଦରେ ଆମେ ଫସିଯିବା ଏବଂ ସହଜରେ ଭଲ ମନ୍ଦର ପ୍ରଭେଦ ଆମେ ଜାଣିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଏ ଭଲ ମନ୍ଦର ପ୍ରଭେଦ ଜାଣିବା ପାଇଁ, ତାଙ୍କର ଜ୍ଞାନକୁ ବୁଝିବା ପାଇଁ ଆମମାନଙ୍କୁ ବୁଦ୍ଧି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଜଗତରେ ଆମେ ବାସ କରୁଛୁ, ଶୈତାନର ଚାତୁରତା ପ୍ରଭୁ ଭରି ରହିଛି ପ୍ରତିଦିନ ଆମ ଜୀବନରେ। କିନ୍ତୁ ପ୍ରଭୁ, ତମର ଜ୍ଞାନ, ତମର ବୁଦ୍ଧି, ତମର ବାକ୍ୟ ସକଳ ଯଦି ଆମଠାରେ ଅଛି, ଶୈତାନ ଲଜ୍ଜିତ ହେବ, ଏହା ଆମେ ଜାଣୁ ପ୍ରଭୁ। କିନ୍ତୁ ପ୍ରଭୁ, ସେ ବାକ୍ୟକୁ ପଢ଼ୁଛୁ, ଆମେ ଧ୍ୟାନ କରୁଛୁ, କିନ୍ତୁ ଭଲରେ ବୁଝିବା ପାଇଁ ତମେ ଆମମାନଙ୍କୁ ଜ୍ଞାନ ପ୍ରଦାନ କର, ବୁଦ୍ଧି ଦିଅ ପ୍ରଭୁ, ବୁଦ୍ଧି ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।